ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ପିଞ୍ଝାବଣି ଗାଁରେ ୬୦ରୁ ଅଧିକ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ତେବେ ଚାଷ ଜମିରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଗାଁ ଭିତରେ ପଶିବା ପରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପଶ୍ଚିମବଙ୍ଗ ଦେଇ ହାତୀପଲ ପଶି ଆସିଥିବା ଅନୁମାନ କରାଯାଉଛି। ଖବର ପାଇ ଜଳେଶ୍ୱର ବନ ବିଭାଗ ଟିମ୍ ଓ ଗଜସାଥୀ ଗାଁରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ଏ ଯୋଉ ହାତୀ ପଲମାନେ ପଶି ଆସି ଏଭଳି ଉପଦ୍ରବ କରୁଛନ୍ତି, ବର୍ତ୍ତମାନ ସେମାନଙ୍କୁ ଘଉଡ଼ାଇବାରେ ବନ ବିଭାଗ ସଫଳ ହେଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ରାତି 8ଟା ସମୟରେ ଯାହା କୁହାଯାଉଛି ୬୦ରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀ ଜଳେଶ୍ୱର ଥାନା ଯୋଉ ରାଇବଣିଆ ଥାନା ଯୋଉ ରହିଛି ସେଠାରେ ଆମର ସର୍ଦ୍ଦାରବନ୍ଦ ପଞ୍ଚାୟତର ପିଞ୍ଛାବଣି ଗ୍ରାମରେ ସେମାନେ ପଶିଥିଲେ ଏବଂ ଧାନ ବିଲରେ ସେମାନେ ପଶି ଧାନ ଫସଲ ବ୍ୟାପକ ନଷ୍ଟ କରିଥିଲେ। ତାହା କୁହାଯାଉଛି ସେମାନେ ପଶ୍ଚିମବଙ୍ଗର ନୟାଗ୍ରାମ ରେଞ୍ଜ ଅଧୀନ କାଦକୁଠା ଜଙ୍ଗଲରେ ଥିଲେ ସେମାନେ, ତ ନୟାଗ୍ରାମ ରେଞ୍ଜରୁ ସୂଚନା ଦେଇଥିଲେ। ପରେ ହଠାତ୍ ଓଡ଼ିଶା ସୀମାକୁ ହାତୀମାନେ ମାଡି ଆସି ସନ୍ଧ୍ୟା ସମୟରେ ସର୍ଦ୍ଦାରବନ୍ଦ ପଞ୍ଚାୟତର ଚୂଡ଼ାମଣିପୁର ଗାଁରେ ପହଞ୍ଚିଥିଲେ ଏବଂ ଚଲା ପଥରେ ବହୁ ଚାଷୀଙ୍କର ରବି ଫସଲ ସେମାନେ ଦଳି ଦେଇଥିଲେ। ତ ସର୍ଦ୍ଦାରବନ୍ଦ ସମେତ ଖୁଆଡ଼, ରାଇବଣିଆ, କାଳିକର,
୬୦ ଟିକିଆ ହାତୀ ପଲ ଥିଲେ। ତେବେ ଏନେଇ ବନ ବିଭାଗ ପାଖରେ ଆଗରୁ କୌଣସି ସୂଚନା ନଥିଲା ଯେ ହାତୀମାନଙ୍କର ଗତିପଥକୁ ନେଇ?
ଦେଖନ୍ତୁ, ସେମାନେ ଗତକାଲି ଅପରାହ୍ନରେ ପଶ୍ଚିମବଙ୍ଗର ଯୋଉ ନୟାଗ୍ରାମ ରେଞ୍ଜ ଅଧୀନ କାଦକୁଠା ଜଙ୍ଗଲରେ ଥିବା ନୟାଗ୍ରାମ ରେଞ୍ଜର ସୂଚନା ଦେଇଥିଲେ, କିନ୍ତୁ ସେମାନେ ହଠାତ୍ ସନ୍ଧ୍ୟା ଯେତେବେଳେ ହେଇଗଲା ରାତି 8ଟା ସମୟରେ ସେମାନେ ଓଡ଼ିଶା ଭିତରେ ପ୍ରବେଶ କରିଥିଲେ ଏବଂ ସର୍ଦ୍ଦାରବନ୍ଦ ପଞ୍ଚାୟତରେ ପଶିଥିଲେ ଏବଂ ବ୍ୟାପକ ଯୋଉ ଧାନ ଫସଲ ନଷ୍ଟ କରିଥିଲେ ତାକୁ ନେଇ ଗ୍ରାମବାସୀ ଏକ ପ୍ରକାର ଭୟଭୀତ ହୋଇଥିଲେ। ଏତେ ସଂଖ୍ୟାରେ ହାତୀକୁ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କର ଭିଡ଼ ଜମିଥିଲା। ତେବେ ଆଖପାଖ ଗ୍ରାମର ଗ୍ରାମବାସୀ ଦଳ ଦଳ ହୋଇ ସେହାକୁ ଜଗି ରହିଥିଲେ, କାହିଁକି ନା ଯେ ବଣ ହାତୀ ଠାରୁ ଦୂରରେ ରହିବାକୁ ମଧ୍ୟ ବନ ବିଭାଗ ଲୋକମାନଙ୍କୁ ସତର୍କ କରିଥିଲା। ତେବେ ହାତୀମାନଙ୍କ ଉପରେ ଗତିବିଧି ଉପରେ ନଜର ରଖାଯାଉଛି ଏବଂ ହାତୀକୁ ଘଉଡ଼ାଇବା ପାଇଁ ମଧ୍ୟ ବନ ବିଭାଗ
ହାତୀମାନଙ୍କ ଗତିବିଧି ଉପରେ ନଜର ରଖାଯାଉଛି ଏବଂ ତାଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଏବଂ ଗଜ ସାଥୀମାନେ ସେଠାରେ ଉପସ୍ଥିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ୬୦ରୁ ଅଧିକ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ତେବେ ଚାଷ ଜମିରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଗାଁ ଭିତରେ ପଶିବା ପରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପଶ୍ଚିମବଙ୍ଗ ଦେଇ ହାତୀପଲ ପଶି ଆସିଥିବା ଅନୁମାନ କରାଯାଉଛି। ଖବର ପାଇ ଜଳେଶ୍ୱର ବନ ବିଭାଗ ଟିମ୍ ଓ ଗଜସାଥୀ ଗାଁରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ୬୦ରୁ ଅଧିକ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ତେବେ ଚାଷ ଜମିରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଗାଁ ଭିତରେ ପଶିବା ପରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପଶ୍ଚିମବଙ୍ଗ ଦେଇ ହାତୀପଲ ପଶି ଆସିଥିବା ଅନୁମାନ କରାଯାଉଛି। ଖବର ପାଇ ଜଳେଶ୍ୱର ବନ ବିଭାଗ ଟିମ୍ ଓ ଗଜସାଥୀ ଗାଁରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ୬୦ରୁ ଅଧିକ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ତେବେ ଚାଷ ଜମିରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଗାଁ ଭିତରେ ପଶିବା ପରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପଶ୍ଚିମବଙ୍ଗ ଦେଇ ହାତୀପଲ ପଶି ଆସିଥିବା ଅନୁମାନ କରାଯାଉଛି। ଖବର ପାଇ ଜଳେଶ୍ୱର ବନ ବିଭାଗ ଟିମ୍ ଓ ଗଜସାଥୀ ଗାଁରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି।